ନମସ୍କାର ଫ୍ରେଣ୍ଡ, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମଧୁ ଅଫ୍ ଡ୍ୟୁଟିକୁ। ଆଜି ମୁଁ ଗୋଟେ ପୋଡ଼ ପିଠାର ରେସିପି ସେୟାର କରିବି, ଯେଉଁଟାକି ବହୁତ ହି ସ୍ପଞ୍ଜି ଆଉ ବହୁତ ହି ଟେଷ୍ଟି ବନିଛି, ଯେଉଁଟାକି ଆମର ରଜ ଟାଇମ୍ରେ ଖାସ୍ କରି ଓଡ଼ିଆ ଘରମାନଙ୍କରେ ବନିଥାଏ। ଓଡ଼ିଆ ଘରର ରଜ ସ୍ପେଶାଲ ପୋଡ଼ ପିଠା। ତାହେଲେ ଚାଲନ୍ତୁ ପୁରା ରେସିପିକୁ ଦେଖିନେବା ଆଜି। ଏହିସବୁ ସାମଗ୍ରୀରେ ଆମେ ପୋଡ଼ପିଠା ବନେଇବା ଷ୍ଟାର୍ଟ କରିବା। ତ ଏଠି ପ୍ରଥମେ ଦେଖିପାରୁଥିବେ, 4-5 ଘଣ୍ଟା ପୂର୍ବରୁ ମୁଁ ବିରିକୁ ଭିଜେଇକି ରଖିଥିଲି ଆଉ ବିରି ମୋର ଭଲ ଭାବରେ ଭିଜି ଯାଇଛି। ତା ସହିତ ମୁଁ ଏଠି ନେଇଛି ଇଡଲି ସୁଜି। ତ ବିରିରେ ଇଡଲି ସୁଜି ମିଶେଇକି ଆମେ ଗ୍ରାଇଣ୍ଡ କରିବା। ଗୋଟେ ଗ୍ଲାସ୍ ବିରିରେ ଆମେ ତାର ଡବଲ ଇଡଲି ଖୁଦ ନେବା। ତ ତା ସହିତ ନଡ଼ିଆକୁ ମୁଁ ଏଠି କୋରିକି ରଖି ନେଇଛି, ଆଉ କିଛି ନଡ଼ିଆ ମୁଁ ଏମିତି ଭାବରେ କାଟି ଦେଇଛି, ଯେଉଁଟାକି ଆମେ ସଜେଇବା ଟାଇମ୍ରେ ୟୁଜ୍ କରିବା। ତା ସହିତ ରହିଲା ଏଠି ଗୁଡ଼, ଆଉ ରହିଲା ଏଠି ଡାଲଡା ଘିଅ, ଲୁଣ। ଲୁଣ ଆମେ ସ୍ୱାଦ ଅନୁସାରେ ଦେବା। ଅଳେଇଚକୁ ମୁଁ ଗୁଣ୍ଡ କରି ନେଇଛି, ଗୋଲମରିଚକୁ ଗୁଣ୍ଡ କରି ନେଇଛି। ଏଠି ରହିଲା କାଜୁ କିସମିସ୍। କାଜୁ କିସମିସ୍ ବି ଆମେ ସଜେଇବା ପାଇଁ ଦେବା। ଆପଣ ଚାହିଁଲେ ମଝିରେ ବି ଟିକେ ପକେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ବିରିକୁ ଭଲ ଭାବରେ ବାଟି ନେଉଛି, ତାପରେ ଆମେ ପୁରା ରେସିପି ଦେଖିନେବା। ଏଠି ଦେଖନ୍ତୁ, ମୁଁ ବିରିକୁ ପୁରା ଫାଇନଲି ଗ୍ରାଇଣ୍ଡ କରିଦେଇଛି। ଯେମିତି ଆମେ ଇଡଲି ପାଇଁ ଆଣଟା ବନେଇଥାନ୍ତି, ତ ସେମିତି ହିଁ ବନେଇ ନେଇଛି। ତା ସହିତ ଏଠି ମୁଁ ଗୁଡ଼କୁ ପୁରା ଗୁଣ୍ଡ କରି ନେଇଛି। ଆପଣ ଚାହିଁଲେ ଭିଜେଇକି ରଖିକି ତାକୁ ପାଣି କରିପାରିବେ। ତା ସହିତ ମୁଁ ଯେଉଁ ନଡ଼ିଆକୁ କୋରିକି ରଖିଥିଲି, ତାକୁ ଟିକେ ଗ୍ରାଇଣ୍ଡ କରିଦେଇଛି। ଆପଣ ଚାହିଁଲେ ଶୁଖିଲା ବି ଆଡ଼୍ କରିପାରିବେ। ଆଉ ଇଡଲି ଖୁଦକୁ ମୁଁ ଏଠି ଭଲ ଭାବରେ ଧୋଇ ତାର ଯେତିକି ମଇଳା ଥିଲା ତାକୁ ବାହାର କରି ନେଇଛି। ଏବେ ଆମେ ଇଡଲି ସୁଜିକୁ ବିରିରେ ପକେଇକି ତାକୁ ଫେଣ୍ଟି ନେବା। ତ ମୁଁ ଏଠି ଯେତିକି ମୋତେ କ୍ୱାଣ୍ଟିଟିର ଇଡଲି ସୁଜି ଦରକାର, ତ ମୁଁ ସେତିକି ଦେଇ ନେଇଥିଲି। ଏବେ ମୁଁ ବିରିରେ ତାକୁ ଆଡ଼୍ କରିନେବି ଆଉ ଭଲ ଭାବରେ ଫେଣ୍ଟେଇ ନେବି। ତ ଏଠି ମୁଁ ପକେଇ ନେଉଛି। ପ୍ରଥମେ ଇଡଲି ସୁଜିକୁ ପକେଇବା ପରେ ଆମେ ତାକୁ ଭଲ ଭାବରେ ଫେଣ୍ଟି ନେବା। 10ରୁ 15 ମିନିଟ୍ ଫେଣ୍ଟିକି ଭଲ ଭାବରେ ଆମେ ଇଡଲି ସୁଜିଟାକୁ ବିରି ସହିତ ମିଶାଇ ନେବା, ଯାହାଫଳରେ କି କୌଣସି ବି ଗୁଳା ରହିବନି ଆଉ ଆମର ବେଟରଟା ବି ପୁରା ଭଲ ଭାବରେ ରେଡ଼ି ହେଇଯିବ। ଏଠି ଆମେ ଦେଖିପାରୁଥିବେ, ମୁଁ ବହୁତ ଟାଇମ୍ ଫେଣ୍ଟିବା ପରେ କେମିତି ବନିଯାଇଛି। ଆପଣ ଚାହିଁଲେ ଏଠି ବ୍ଲେଣ୍ଡରର ବି ୟୁଜ୍ କରିପାରିବେ ଫେଣ୍ଟିବା ପାଇଁ। ତାକୁ ଏମିତି ଫେଣ୍ଟିବେ ଯେମିତି ପୁରା ସେ ବିରିଟା ହାଲକା ହେଇଯିବ। ଦେଖନ୍ତୁ, ଫେଣ୍ଟିଲା ପରେ ଆମର ବିରିଟା କେତେ ସ୍ମୁଥଲି ହେଇଯାଇଛି ନା? ଆମେ ଏବେ ଏଥିରେ ଯେଉଁ ନଡ଼ିଆକୁ ବାଟିକି ରଖିଥିଲେ, ତାକୁ ଆଡ଼୍ କରିନେବା। ଆପଣ ଚାହିଁଲେ ଏଠି ସେଇ କୋରା ନଡ଼ିଆକୁ ହିଁ ପକେଇ ପାରିବେ, ବଟ୍ ମୋତେ ଗ୍ରାଇଣ୍ଡ କରିକି ପକେଇବାକୁ ଭଲ ଲାଗେ, ତ ମୁଁ ଏଇ ଟାଇପ୍ର ପକେଇ ନେଉଛି। ଆପଣ କୋରିକି ଶୁଖିଲା ଡାଇରେକ୍ଟ ପକେଇ ପାରିବେ, ନାଇଁ ଯଦି ଛୋଟ ଛୋଟ ପିସ୍ କରିକି ମଧ୍ୟ ପକେଇ ପାରିବେ। ତ ନଡ଼ିଆକୁ ପକେଇ ନେଲା ପରେ ମୁଁ ତାକୁ ଟିକେ ମଧ୍ୟ ଭଲ ଭାବରେ ଫେଣ୍ଟି ନେଉଛି। ନଡ଼ିଆ ତ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ ଗୁଣ୍ଡ କରି ରଖିଥିବା ଗୁଡ଼କୁ ପକାଇ ନେବା। ଗୁଡ଼ ଆପଣଙ୍କୁ ଯେତିକି ମିଠା ପସନ୍ଦ ତା ଅନୁସାରେ ନେବେ। ମୁଁ ଏଠି ଗୋଟେ ବଡ଼ ଗ୍ଲାସରେ ବିରି ନେଇଥିଲି, ତ ତା ଅନୁସାରେ ମୁଁ ଏଠି 100ରୁ 150 ଗ୍ରାମ ଗୁଡ଼କୁ ୟୁଜ୍ କରୁଛି। ଏତିକି ଯଦି ନ ପାଏ, ତାହେଲେ ମୁଁ ଆଉ ଟିକେ ବି ଆଡ଼୍ କରିବି। ତା ସହିତ ମୁଁ ଏଠି ଗୋଟେ ବଡ଼ ଚାମଚ ଗୋଲମରିଚ ପାଉଡ଼ର, ଗୋଟେ ବଡ଼ ଚାମଚ ଅଳେଇଚ ଗୁଣ୍ଡକୁ ନେଇଯାଉଛି। ଏସବୁ ପକାଇ ସାରିବା ପରେ ତାକୁ ବି ଟିକେ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଏଠି ମିଶାଇ ନେଲିଣି। ଏବେ ଆମର ଯେତିକି ଲୁଣ ଆବଶ୍ୟକ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବେ। ଲୁଣ ପକାଇ ସାରିବା ପରେ ତାକୁ 10ରୁ 15 ମିନିଟ୍ ପାଇଁ ଭଲ ଭାବରେ ଫେଣ୍ଟି ନେବେ, ଯେମିତି ସବୁଗୁଡ଼ା ଜିନିଷ ଭଲ ଭାବରେ ମିଶିଯିବ, ବେଟରଟା ପୁରା ଫାଇନ୍ ପେଷ୍ଟ ବନିଯିବ। ତାପରେ ମୁଁ ଏଠି ଟିକେ ଡ୍ରାଏ ଫ୍ରୁଟ୍ସ ପକାଇ ନେଲି। ଡ୍ରାଏ ଫ୍ରୁଟ୍ସକୁ ତ ଉପରେ ଆମେ ସଜେଇବା ପାଇଁ ୟୁଜ୍ କରିବା, ତା ସହିତ ଭିତରେ ବି କିଛି ଦେଲେ ଟିକେ ଭଲ ଲାଗିଥାଏ। ତ ଦେଖନ୍ତୁ, ଏଠି ମୋର ପୁରା ପରଫେକ୍ଟ ବେଟର ରେଡ଼ି ହେଇଯାଇଛି। ଆଉ କନସିଷ୍ଟେନ୍ସି ତାର କେମିତି ଅଛି ଦେଖିପାରୁଥିବେ, ଯେମିତି ଆମର ଇଡଲି ପେଷ୍ଟଟା ରହେ ସେମିତି। ଏଇ ବେଟରଟାକୁ ଆମେ ଏବେ 5ରୁ 6 ଘଣ୍ଟା ପାଇଁ କଭର କରିକି ରଖିନେବା। 5 ଘଣ୍ଟା ତ ହେଇଗଲାଣି, ଆଉ ଦେଖିପାରୁଥିବେ ବେଟର ପୁରା ମୋର ପରଫେକ୍ଟଲି ରେଡ଼ି। ଏବେ ଷ୍ଟାର୍ଟ କରିବା। ତ ଏଠି ମୁଁ କିଛି କଡ଼େଇରେ ତେଲ ନେଇଯାଇଛି। ଯେଉଁ କାଜୁକୁ ଆମେ ସଜେଇବା ପାଇଁ ୟୁଜ୍ କରିବା, ତାକୁ ଟିକେ ହାଲକା ରେଡ଼ିସ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। କାଜୁ ତ ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ ରେଡ଼ିସ୍ ଟିକେ ଟିକେ ହେଇଗଲାଣି। ଆକୁ ଏବେ ବାହାର କରିନେବା ଗୋଟେ ବାଉଲକୁ। ଏବେ ମୁଁ ଏଇ ତେଲରେ ହିଁ ଆମର ଯେଉଁ ବେଟରଟା ଥିଲା ତାକୁ ପକେଇ ନେବି ଆଉ ପୋଡ଼ପିଠାକୁ ବନେଇ ନେବି। ମନେ ରଖିଥିବେ, ତେଲ ଟିକେ ଅଧିକା ଦେବେ, ଯେମିତିକି ବେଟରଟା ଆମେ ପକେଇଲା ପରେ ତେଲଟା ପୁରା ସାଇଡ଼କୁ କଭର କରି ରଖିବ, ଯାହାଫଳରେ କି ଆମର ଯେଉଁ ପୋଡ଼ପିଠାର ବେଟରଟା ଥାଏ ନା, କଡ଼େଇରେ ଲାଗିବନି କି ପୋଡ଼ିବନି। ତ ଦେଖିପାରୁଥିବେ, ମୁଁ ଟିକେ ଅଧିକା ତେଲ ଦେଇଥିଲି, ସେଥିପାଇଁ ସାଇଡ଼ରେ ପୁରା ଲାଗିକି ରହିଛି ତେଲଟା, ଯାହାଫଳରେ କି ମୋର ପୋଡ଼ପିଠାଟା ପରଫେକ୍ଟଲି ବାହାରିବ। ଆକୁ ଟିକେ ହାତରେ ସାଇଜ୍ କରିନେବେ, ଆପଣ ଚାହିଁଲେ ଚାମଚ ଦ୍ୱାରା ବି କରିନେବେ। ଏବେ ଆମେ ଯେଉଁ କାଜୁ, କିସମିସ୍, ନଡ଼ିଆକୁ ରଖିଥିଲେ ନା, ତାକୁ ଆ ଉପରେ ସଜେଇ ନେବା।
ତ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସଜେଇ ପାରିବେ, ଯାହା ବି ଚାହୁଁଛନ୍ତି। ଆପଣ ଚାହିଁଲେ ଏଠି ଚେରି ବି ସଜେଇ ପାରିବେ, ଆଉ କିଛି ଜିନିଷ ଯଦି ଚାହୁଁଛନ୍ତି ସଜେଇ ପାରିବେ। ତ ମୁଁ ଏଠି କାଜୁ କିସମିସ୍ ଦେଇକି ସଜେଇ ନେଉଛି। ଏଠି ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ସ ତ ଆମର ପୁରା ସଜେଇକି ରେଡ଼ି ହେଇଗଲା। ପୋଡ଼ପିଠାକୁ ଏବେ ଆମେ କଭର କରିକି 15ରୁ 20 ମିନିଟ୍ ପାଇଁ ଛାଡ଼ି ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। ଏଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି ଆଉ ତଳ ପଟଟା ଟିକେ ରେଡ଼ି ହେଇ ଆସିଲାଣି, ମାନେ ଆମର ତଳ ପଟଟା ପୁରା ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସକୁ ଅଫ୍ କରିନେବା ଆଉ 10 ମିନିଟ୍ ପାଇଁ ଛାଡ଼ି ନେବା। ଟିକେ ଥଣ୍ଡା ହେବା ପରେ ଆମେ ପଲଟେଇକି ଉପର ପଟଟାକୁ ସିଝିବାକୁ ଦେବା। ତ ମୁଁ ଏଠି କଭର କରି ନେଉଛି ଆଉ ଗ୍ୟାସକୁ ଏବେ ଅଫ୍ କରିଦେଇଛି ମୁଁ। ପୁଣି ମୁଁ 10 ମିନିଟ୍ ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି। 10 ମିନିଟ୍ ତ ହେଇଗଲାଣି। ଏଠି ଦେଖନ୍ତୁ, ତଳ ପଟଟା ପୁରା ଥଣ୍ଡା ହେଇଯାଇଛି। ଆକୁ ଏବେ ଚାମଚ ସାହାଯ୍ୟରେ ପୁରା ଧୀରେ ସେ ପଲଟେଇବା ଆଉ ଉପର ପଟଟାକୁ ସିଝିବା ପାଇଁ ପୁଣି 10 ମିନିଟ୍ ବସେଇ ନେବା। ଆଉ ବହୁତ ହି ଆରାମସେ କରିବେ, ନହେଲେ ଇଏ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ତାକୁ ମୁଁ ଆରାମସେ ପଲଟେଇ ନେଲି। ଏବେ ମୁଁ ଗ୍ୟାସକୁ ଅନ୍ କରି କଭର କରି ପୁଣି 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ନେବି। ଗ୍ୟାସକୁ ପୁଣି ମୁଁ ଲୋ ଫ୍ଲେମ୍ରେ ହିଁ ରଖିବି। ତ ମୁଁ ଏଠି ଗ୍ୟାସରେ ବସେଇ ନେଉଛି। ପୋଡ଼ପିଠା ତ ଫାଇନାଲି ବନି ରେଡ଼ି ହେଇଗଲା। ଆକୁ ବନେଇବା ପାଇଁ 30ରୁ 40 ମିନିଟ୍ ଲାଗିଲା। ତ ଏଠି ଦେଖନ୍ତୁ, ପୋଡ଼ପିଠା ପୁରା ବନିଯାଇଛି। ମୁଁ ଗ୍ୟାସକୁ ଏବେ ଅଫ୍ କରିଦେଇଛି। ଏବେ ଆମେ ଡାଇରେକ୍ଟ କାଢ଼ିକି କାଟିବାନି, ଆକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ପୁରା ତ ଥଣ୍ଡା ହେଇଯାଇଛି, ରୁମ୍ ଟେମ୍ପରେଚରକୁ ଆସିଯାଇଛି ପୋଡ଼ପିଠା। ଆଉ ଏବେ ଦେଖନ୍ତୁ ପୁରା ଲୁକ୍ଟା କେମିତି ଦେଖାଯାଉଛି। ଆଉ ଏଇଟା ତ ବହୁତ ହି ସ୍ପଞ୍ଜି ହେଇଥିଲା ଆଉ ବହୁତ ହି ୟମି ବି ହେଇଥିଲା। ଆପଣମାନେ ବି କରନ୍ତୁ, ବହୁତ ହି କମ୍ ସମୟରେ ବହୁତ ହି କମ୍ ଜିନିଷରେ ବନିଯାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗେ। ତ ଏଠି ଦେଖିପାରୁଥିବେ, କାଜୁ କିସମିସ୍ ତ ସଜେଇକି ରଖିଥିଲି, ବହୁତ ହି ସୁନ୍ଦର ହେଇଛି। ଆପଣ ଯଦି ପ୍ରେସର ଏଇଟାକୁ ବନାନ୍ତି ନା, ତ ସାଇଜଟା ଟିକେ ପରଫେକ୍ଟ ଆସେ। ଆଉ କରେଇଟା ବନେଇଲା ମାନେ କରେଇଟା ତ ଟିକେ ଓସାରିଆ ଥାଏ ନା, ତ ସେଇ ଟାଇପ୍ର ହେଇଯାଏ। ତ ଏଠି ମୁଁ ଏଠି କାଟିକି ଦେଖାଉଛି ଆପଣଙ୍କୁ କେମିତି ୟାର ଟେକ୍ସଚରଟା ଅଛି। ତ ଏଠି ଦେଖନ୍ତୁ, ପୁରା ସ୍ମୁଥଲି ବନିଛି ଆଉ ବହୁତ ହି ସ୍ପଞ୍ଜି ବି ହେଇଛି। ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ଗୁଡ଼ରେ ତ ହେଇଛି, ଗୁଡ଼ରେ ଖାଇବା ଦ୍ୱାରା କୌଣସି ବି ଅସୁବିଧା ନାହିଁ। ତ ବହୁତ ହି ଟେଷ୍ଟ ଲାଗୁଛି। ଏଠି ଦେଖନ୍ତୁ କେତେ ସ୍ମୁଥ୍ ହେଇଛି ନା, ବହୁତ ହି ଆରାମସେ ସ୍ମୁଥ୍ ବନିଯାଇଛି। ଆଜିର ଏଇ ପୋଡ଼ପିଠାଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥାଏ, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। କେମିତି କ'ଣ ହେଇଥିଲା ସେଇଟା ବି ମୋତେ ଜଣେଇବେ, ମୋତେ ବହୁତ ହି ଭଲ ଲାଗିବ। ଆପଣମାନଙ୍କ କମେଣ୍ଟ କରି ମୋତେ ବହୁତ ହି ଭଲ ଲାଗେ। ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ, ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ବେଲ୍ ବଟନକୁ ବି ପ୍ରେସ୍ କରିନେବେ। ରହୁଛି, bye. Thanks for watching. Happy Raja to all.